ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମୋଟ 560 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 520 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମହାବିଦ୍ୟାଳୟର ଶତକଡ଼ା 92.86% ରେଜଲ୍ଟ ହୋଇଛି। କଳାରେ 95%, ବିଜ୍ଞାନରେ 96% ଏବଂ ବାଣିଜ୍ୟରେ 84% ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ମହାବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଲେଜ ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଅଧ୍ୟକ୍ଷା ସଙ୍ଗୀତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଅମିଷା ମିଶ୍ର। ସାଇନ୍ସ ଷ୍ଟ୍ରିମ୍ରେ ଜୁଲୋଜି ଅନର୍ସ ଥିଲା। ପରସେଣ୍ଟେଜ 9.667। ହଁ, ଏକ୍ସପେକ୍ଟେସନ୍ ଥିଲା, ଖୁସି ଲାଗୁଛି ବହୁତ। ଆଉ ସଫଳତାର ଶ୍ରେୟ ତ ଫାଷ୍ଟ ମୁଁ ମୋ ଟିଚର୍ସ ମାନଙ୍କୁ ଦେବି, ଯେଉଁମାନେ ପଢ଼େଇଛନ୍ତି। ତାପରେ ପାପା, ମାମା, ଘର ଲୋକ, ବାକି ସମସ୍ତେ। ଭଗବାନଙ୍କୁ ବି ଶ୍ରେୟ ଦେବାକୁ ଚାହୁଁଛି, କାହିଁକିନା ଆଜି ଠାକୁର ନଥିଲେ ମୁଁ ସାୟଦ ଏଠି ନଥାନ୍ତି। ଆଉ ପରିଶ୍ରମ ସେମିତି ମୁଁ ବେଶୀ କିଛି କରେ ନା, ଘଣ୍ଟେ 2 ଘଣ୍ଟା ବାସ୍ ପଢ଼େ, କିନ୍ତୁ ସେଲ୍ଫ ଷ୍ଟଡ଼ିଟା କରେ। ଏବେ MSc ପାଇଁ।
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜ +3 ଡିଗ୍ରୀ ଏକ୍ଜାମିନେସନ୍ ରେଜଲ୍ଟ ପ୍ରକାଶିତ ହୋଇଛି ଏବଂ ସର୍ବପ୍ରଥମେ ଆମର କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଏ ସଫଳତା ପଛରେ ଆମ କଲେଜର ଅଧ୍ୟକ୍ଷଠୁ ଆରମ୍ଭ କରି ସଭାପତି ଏବଂ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ସମସ୍ତଙ୍କୁ ତାଙ୍କର କଠିନ ପରିଶ୍ରମ ପାଇଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର କଲେଜର ଆମ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ସବୁ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଅଛି। ଏହା ନିଶ୍ଚିତ ଭାବରେ ଏ ପରିଚୟ ଆଉ ଆଗକୁ ଯିବ। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ଆମ କଲେଜରୁ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ 2024ର କଳା, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ର ରେଜଲ୍ଟ ପରୀକ୍ଷା ପ୍ରକାଶିତ ହୋଇସାରିଛି। ଏହା ଖୁବ୍ ଉନ୍ନତମାନର ପରୀକ୍ଷା ଫଳ ହେଇଛି। ଆମର କଳା ବିଭାଗରେ ପାସ୍ ପରସେଣ୍ଟେଜ 95.89, ବିଜ୍ଞାନରେ 96.74 ଏବଂ ବାଣିଜ୍ୟରେ 84.08 percentage result ହେଇଛି। ସର୍ବ ଟୋଟାଲରେ result pass percentage 92.86% result ହେଇଛି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।